ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଏକ ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 2Bର କ୍ୱେଶ୍ଚିନ୍ ନମ୍ବର 20 ଠାରୁ ପୁଣି ଆଉଥରେ ଆଲୋଚନା କରିବା। ତେବେ କ୍ଲାସ୍ଟିକୁ ଭଲ ଭାବରେ ଦେଖ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ବୁଝିବାକୁ ଚେଷ୍ଟା କର। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ତା ପୂର୍ବରୁ ପିଲାମାନେ, ପୁଣି କହି ରଖୁଛି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଚାଲ ଆରମ୍ଭ କରିବା ତାହେଲେ ଆଜିର କ୍ଲାସ୍। ଆଜିର କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 20। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ କୋଣ ବି ଓ କୋଣ ଡିର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। DE ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BE ଲମ୍ବ BF। ପିଲାମାନେ, ତୁମେ ଏଠାରେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଦେଖିପାରୁଛ ଏବଂ ଏହି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ବି କୋଣ ଏବଂ ଡି କୋଣର ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି ଏବଂ ଏଇ ଯେଉଁ ଦେଖିପାରୁଛ DE, ତାହା ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କରେ। ତେବେ ଆମେ ପ୍ରମାଣ କରି ଦେଖାଇବା BE ଲମ୍ବ BF। ତେବେ ମୁଁ ତାହା ହିଁ ଦତ୍ତ ଏବଂ ପ୍ରମାଣରେ ଲେଖିଛି। ବର୍ତ୍ତମାନ ପ୍ରମାଣ ଦେଖ ପିଲାମାନେ, ଆମେ ପୂର୍ବରୁ ହିଁ ଜାଣିଛୁ ଯେ ABCD ହେଉଛି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଦତ୍ତରେ ଦିଆହେଇଛି। ତେଣୁ ଆମେ ଲେଖିପାରିବା ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ। ପିଲାମାନେ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଆମେ ଜାଣିଛୁ ଏହାର ଯେଉଁ ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ ହୋଇଥାନ୍ତି, ଅର୍ଥାତ୍ 180 ଡିଗ୍ରୀ ହେବେ ଦୁଇଟି କୋଣର ପରିମାଣ ମିଶି। ଅର୍ଥାତ୍ ମୁଁ ଲେଖିପାରିବି ADC କୋଣ, ଦେଖିପାରୁଛ ଏଇ ପୁରା କୋଣଟି ADC କୋଣ ପ୍ଲସ୍ ABC କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ମୁଁ ଲେଖିପାରିବି କୋଣ ADC plus କୋଣ ABC equal to 180 degree। ତେବେ ଯଦି ମୁଁ ସବୁଥିରେ ହାଫ୍ ହାଫ୍ କରିନେଉଛି, ଅର୍ଥାତ୍ ହାଫ୍ ଅଫ୍ କୋଣ ADC plus half of କୋଣ ABC equal to 180 ଡିଗ୍ରୀର ମଧ୍ୟ ହାଫ୍ ହେଇଯିବ। ତେବେ ADC ଏଇ କୋଣର ଅଧା, ଯେହେତୁ DE ହେଉଛି ADC ଏହି କୋଣର ସମଦ୍ୱିଖଣ୍ଡକ, ତେବେ ମୁଁ ଲେଖିପାରିବି ହାଫ୍ ଅଫ୍ ADC CDF, ଏହାକୁ ଲେଖିପାରିବି। ତେବେ CDF କୋଣ ପ୍ଲସ୍ ଦେଖ ABCର ଅର୍ଦ୍ଧେକ, ଅର୍ଥାତ୍ ABCର ଅର୍ଦ୍ଧେକରେ ମୁଁ ଲେଖିପାରିବି EBC କୋଣ, EBC କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ବାଇ 2, ଅର୍ଥାତ୍ 90 ଡିଗ୍ରୀ। ବର୍ତ୍ତମାନ ଆମେ ଜାଣିଛୁ, ଦେଖ, ଯଦି ଆମେ ଏଇ CF ଚାପଟିକୁ ଲକ୍ଷ୍ୟ କର ପିଲାମାନେ, ଏଇ CF ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କେଉଁ ଦୁଇଟି ହେବେ? ଦେଖ, CDF ଏଇ କୋଣଟି ଏବଂ CBF ଏଇ କୋଣଟି, ଅର୍ଥାତ୍ CFର ବିପରୀତ ଚାପାନ୍ତ ଲିଖିତ କୋଣ CDF ଏବଂ CBF। ତେବେ ବିପରୀତ ଚାପାନ୍ତ ଲିଖିତ କୋଣ ଗୁଡ଼ିକ ସମାନ, ତେଣୁ ଆମେ ଲେଖିପାରିବା କିନ୍ତୁ କୋଣ CDF equal to କୋଣ CBF। ମୁଁ ଲେଖିପାରିବି ବ୍ରାକେଟରେ CF ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ବର୍ତ୍ତମାନ ଆମେ CDF ଜାଗାରେ CBF ମଧ୍ୟ ଲେଖିପାରିବା। ତେବେ ମୁଁ ଲେଖିପାରିବି କୋଣ CBF plus କୋଣ EBC equal to 90 degree। ଦେଖ ପିଲାମାନେ, CBF ଦେଖିପାରୁଛ ଏଇ କୋଣଟି ପ୍ଲସ୍ EBC, ଅର୍ଥାତ୍ ଏଇ କୋଣଟି, ଏଇ କୋଣଟି ଏବଂ ଏଇ କୋଣଟି ଯଦି ଏଇ ସମୁଦାୟଟି ମିଶି ଯାଉଛି, ତାହେଲେ କେଉଁ କୋଣ ସୃଷ୍ଟି କରୁଛି? EBF, ଏଇ ପୁରା କୋଣଟି ସୃଷ୍ଟି କରୁଛି। ମୁଁ ଲେଖିପାରିବି କୋଣ EBF equal to 90 degree। ତେବେ ଯଦି EBF ଅର୍ଥାତ୍ ଏଇଟା ପୁରାଟା 90 ଡିଗ୍ରୀ ହେଉଛି, ତାହେଲେ BE ଲମ୍ବ BF। ତେବେ BE ଲମ୍ବ BF, ଏହା ହିଁ ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା।
କ୍ୱେଶ୍ଚନ୍ ନମ୍ବର 21, ତ୍ରିଭୁଜ ଏବିସିର କୋଣମାନଙ୍କର ସମଦ୍ୱିଖଣ୍ଡକମାନେ ତ୍ରିଭୁଜର ପରିବୃତ୍ତକୁ XYZ ବିନ୍ଦୁରେ ଛେଦ କରନ୍ତି। ଦେଖିପାରୁଛ ପିଲାମାନେ, ତ୍ରିଭୁଜ ଏବିସିର ଏହାର କୋଣମାନଙ୍କର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏ କୋଣର ସମଦ୍ୱିଖଣ୍ଡକ ଏକ୍ସ ବିନ୍ଦୁରେ, ବି କୋଣର ସମଦ୍ୱିଖଣ୍ଡକ ୱାଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ ଜେଡ୍ ବିନ୍ଦୁରେ ଏଇଭଳି ଛେଦ କରନ୍ତି। ପ୍ରମାଣ କର ଯେ ଟ୍ରେଙ୍ଗଲ XYZର କୋଣମାନଙ୍କର ପରିମାଣ ଯଥାକ୍ରମେ 90 degree minus half of A କୋଣ, 90 degree minus half of B କୋଣ ଓ 90 degree minus half of C କୋଣ। ତେବେ ଆମେ ଏଠାରେ XYZ ତ୍ରିଭୁଜକୁ ଏଇଭଳି ଭାବରେ ବନେଇଛୁ ଏବଂ AX, BY ଓ CZକୁ ମୁଁ ଏଠାରେ ଯୋଗ କରିଛି। ତେବେ ପ୍ରମାଣ କିଭଳି ଭାବରେ କରିବା ପିଲାମାନେ? ଏଇ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରମାଣ କଲେ ମଧ୍ୟ ନେକ୍ସଟ ଗୁଡ଼ିକ ସେହିଭଳି ଭାବରେ ପ୍ରମାଣ କରାଯାଇପାରିବ। ତେବେ ମୁଁ ପ୍ରଥମ ପ୍ରମାଣ, ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ ଏକ୍ସ କୋଣ equal to 90 degree minus half of A କୋଣ, ଏହାକୁ ପ୍ରଥମେ ପ୍ରମାଣ କରୁଛି। ତେବେ ଦେଖ, AZ, ଏଇ ଯେଉଁ AZ ଚାପକୁ ଦେଖୁଛ, ଟିକେ ଚାପକୁ ଲକ୍ଷ୍ୟ କର। AZ, ଏଇ AZ ଚାପ ଉପରିସ୍ଥ AXZ, ଅର୍ଥାତ୍ ଏଇ କୋଣଟି AXZ equal to ACZ। ଦେଖ, AZ ଚାପର ଉପରିସ୍ଥ ଏଇ ଦୁଇଟି କୋଣ ହେବେ AXZ ଏବଂ ACZ, ଏଇ ଦୁଇଟି କୋଣ। ତେବେ ଏଇ ଦୁଇଟି କୋଣ ନିଶ୍ଚିତ ରୂପେ ସମାନ ହେବେ। ତେଣୁ ମୁଁ ଲେଖିପାରିବି AZ ଚାପ ଉପରିସ୍ଥ AXZ କୋଣ ଇକ୍ୱାଲ୍ ଟୁ ACZ କୋଣ। ସେଇଭଳି AZ ପାଖକୁ ଲାଗିଛି AY, ଏଇ ଚାପଟିକୁ ଲକ୍ଷ୍ୟ କର। ତେବେ AY ଚାପରେ ଦେଖ, ଆମେ ଦେଖିପାରୁଛି AY ଚାପରେ ABY, ଅର୍ଥାତ୍ ଏ କୋଣଟି ABY equal to AXY, ଅର୍ଥାତ୍ ଏଇ କୋଣଟି ଦେଖ, alternative ABY equal to AXY। ତେବେ ମୁଁ ଲେଖିପାରିବି AY ଚାପ ଉପରିସ୍ଥ ଏ କୋଣ ABY equal to କୋଣ AXY। ପିଲାମାନେ, ଏଇ ଯେଉଁ ଚାପରୁ କୋଣ ଗୁଡ଼ିକ ମିଳିଲା, ତାହାକୁ ଯଦି ଆମେ ଯୋଗ କରି ଲେଖିଦେବା, ଅର୍ଥାତ୍ AXZ ସହିତ ମୁଁ ଲେଖିପାରିବି AXYକୁ ଏବଂ ACZକୁ ଯୋଗ କରିକି ଲେଖିପାରିବି ABY ସହିତ। ତେବେ ମୁଁ ଲେଖୁଛି AXZ କୋଣ ପ୍ଲସ୍ AXY କୋଣ, ଦେଖିପାରୁଛ, ଇକ୍ୱାଲ୍ ଟୁ ଲେଖିପାରିବା କୋଣ ABY plus କୋଣ ACZ। ତେବେ AXZ plus କୋଣ AXY, ଦେଖ ଟିକେ ଚିତ୍ରରେ AXZ କୋଣ ଏଇ କୋଣଟି ଏବଂ AXY, ତାହେଲେ ଏଇ ପୁରାଟା ମିଶି କ'ଣ ହେଲା? ଏକ୍ସ କୋଣ। ତାହେଲେ ଏଇ ଦୁଇଟାକୁ ବଦଳରେ ମୁଁ ଲେଖିପାରିବି ପୁରା ସମୁଦାୟ ଏକ୍ସ କୋଣ। ତେବେ ଏକ୍ସ କୋଣ ଇକ୍ୱାଲ୍ ଟୁ ଲେଖିପାରିବା ACZ। ଦେଖ, ACZ କୋଣ ପ୍ଲସ୍ ABY କୋଣ, ଦେଖିପାରୁଛ ପିଲାମାନେ, ACZ ଏବଂ ABY କୋଣ। ତେବେ ABY ହେଉଛି ବି କୋଣର ଅର୍ଦ୍ଧେକ। ତେବେ ମୁଁ ଲେଖିପାରିବି ହାଫ୍ ଅଫ୍ କୋଣ ବି। ସେଇଭଳି ACZ, ଏଇ କୋଣଟି ସି କୋଣର ଅର୍ଦ୍ଧେକ। ତେଣୁ ମୁଁ ଲେଖିପାରିବି ହାଫ୍ ଅଫ୍ କୋଣ ସି। ତାହେଲେ ଆମକୁ ମିଳୁଛି ଏକ୍ସ କୋଣ ଇକ୍ୱାଲ୍ ଟୁ ବି କୋଣର ଅଧା ପ୍ଲସ୍ ସି କୋଣର ଅଧା, half of B plus half of କୋଣ ସି। ବର୍ତ୍ତମାନ ଆମେ ଜାଣିଛୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ତ୍ରିଭୁଜର ତିନିଟି କୋଣର ପରିମାଣ ମିଶି କେତେ ହେବ? 180 ଡିଗ୍ରୀ। ତାହେଲେ ଯଦି ସବୁ କୋଣରେ ଯଦି ମୁଁ ହାଫ୍ କରେ, ଅର୍ଥାତ୍ କୋଣ ଏ ବାଇ ଟୁର ଅଧା plus B by two plus କୋଣ ସି ବାଇ ଟୁ, ତେବେ କୋଣ ଏ ବାଇ ଟୁ କୋଣ ବି ବାଇ ଟୁ ପ୍ଲସ୍ କୋଣ C by two equal to 180 degree by two। ତେବେ ଏଠି କ'ଣ ହେବ ପିଲାମାନେ? କୋଣ ଏ ବାଇ ଟୁର ହାଫ୍ ପ୍ଲସ୍ କୋଣ ବି ବାଇ ଟୁ ପ୍ଲସ୍ କୋଣ C by two equal to 90 degree। ତାହେଲେ ଆମକୁ ଏଠି କ'ଣ ମିଳିଛି? ଏକ୍ସ କୋଣ ଇକ୍ୱାଲ୍ ଟୁ, ଦେଖ, ହାଫ୍ ଅଫ୍ କୋଣ ବି ପ୍ଲସ୍ ହାଫ୍ ଅଫ୍ କୋଣ ସି। ତାହେଲେ ଏଇ ଅଂଶଟିକୁ ଲକ୍ଷ୍ୟ କର ପିଲାମାନେ। ତେବେ ଏଇଠି ଆମେ କ'ଣ ପାଇବୁ? ଆମେ ଏହାକୁ ଲେଖିପାରିବୁ 90 ଡିଗ୍ରୀ ମାଇନସ୍ ଏ କୋଣର ଅର୍ଦ୍ଧେକ। ବର୍ତ୍ତମାନ ସେହିପରି ଭାବରେ ସେହିପରି ପ୍ରମାଣ କରାଯାଇପାରେ। ଅନ୍ୟ ଦୁଇଟି ପ୍ରମାଣ ଆମେ ସେଇଭଳି ଭାବରେ କରିପାରିବୁ। ଲେଖିପାରିବା କୋଣ Y equal to 90 degree minus half of B କୋଣ ଏବଂ Z କୋଣ equal to 90 degree minus half of C କୋଣ। କ୍ୱେଶ୍ଚିନ୍ ନମ୍ବର 22, ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ P ଏକ ବିନ୍ଦୁ। ପ୍ରମାଣ କର ଯେ PA equal to PB plus PC। ପିଲାମାନେ, ଏହି କ୍ୱେଶ୍ଚନରେ ସୂଚନାରେ ଆମକୁ ପ୍ରଦାନ କରାହେଇଛି BP ଉପରେ D ନିଅ, ଯେପରି PC equal to PD ହେବ। ତ୍ରିଭୁଜ BCD ଓ ତ୍ରିଭୁଜ ACPର ତୁଳନା କର। ତେବେ ଯାହା ଆମକୁ ସୂଚନାରେ ପ୍ରଦାନ କରାହେଇଛି ତାହା ଆମେ ଅଙ୍କନରେ କରିବା। ଦେଖ, ମୁଁ ଏଠାରେ ଅଙ୍କନରେ କରିପାରିବି। BP ଉପରେ D ବିନ୍ଦୁ ନିଆଯାଉ, ଯେପରି PC equal to PD ଏବଂ CDକୁ ଅଙ୍କନ କରାଯାଉ। ତେବେ ପିଲାମାନେ ଦେଖ, BP ଏହା ଉପରେ ଆମେ D ଏକ ବିନ୍ଦୁ ନେବା। ଦେଖ, D ଏକ ବିନ୍ଦୁ ନେଉଛି ଏବଂ CDକୁ ମୁଁ ଏଠାରେ ଦେଖ ଅଙ୍କନ କରିଛି। CD ଦେଖ, CD ଅଙ୍କନ ହେଇଛି ଏବଂ PC equal to PD। ଦେଖ, PC equal to ଯେଭଳି ଭାବରେ PD ହେବ। ବର୍ତ୍ତମାନ ପ୍ରମାଣ ଦେଖ, ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ତେଣୁ ଏହି ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ଗୁଡ଼ିକ ସମାନ, ଅର୍ଥାତ୍ ପ୍ରତ୍ୟେକ କୋଣର ପରିମାଣ କେତେ? 60 ଡିଗ୍ରୀ। ତାହେଲେ ମୁଁ ଲେଖିପାରିବି ଏହାର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତାହେଲେ ଏ କୋଣ ବି 60 ଡିଗ୍ରୀ, ବି କୋଣ ବି 60 ଡିଗ୍ରୀ ଏବଂ ସି କୋଣ ମଧ୍ୟ 60 ଡିଗ୍ରୀ। ବର୍ତ୍ତମାନ ପିଲାମାନେ, ABCP ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଦେଖ, ଲକ୍ଷ୍ୟ କର, ABCP ମୁଁ ଲେଖିପାରିବି ABCP ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ, ଦେଖ, ଯଦି ABCP ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହୁଏ ତେବେ କୋଣ BAC equal to କୋଣ CPD। ଦେଖ, BAC କୋଣ, ଏଇ କୋଣଟି CPD କୋଣ ସହିତ ସମାନ। ଦେଖ, CPD ଏଇ କୋଣଟି BAC ସହିତ ସମାନ। କାହିଁକି ସମାନ ପିଲାମାନେ? ଦେଖ, ଇଏ ହେଉଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ଏବଂ ଆମେ ପୂର୍ବରୁ ଅନୁସିଦ୍ଧାନ୍ତରେ ପଢ଼ିଥିଲୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ତେଣୁ ଏଇ ଅନୁସିଦ୍ଧାନ୍ତକୁ ଉପଯୋଗ କରି ଆମେ ପାଇପାରୁଛୁ କୋଣ BAC equal to କୋଣ CPD। ତେଣୁ ମୁଁ ଏଠି ଲେଖିପାରିବି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ। ଠିକ ଅଛି। ବର୍ତ୍ତମାନ BAC କୋଣ ଇକ୍ୱାଲ୍ ଟୁ CPD କୋଣ। ଦେଖ, BAC ଏଇ କୋଣଟି ଆମେ କେତେ ଜାଣିଛୁ? 60 ଡିଗ୍ରୀ। କାହିଁକି ନା ABC ହେଉଛି ଏକ ସମବାହୁ ତ୍ରିଭୁଜ। ତାହେଲେ CPD କୋଣର ପରିମାଣ ମଧ୍ୟ ଆମକୁ 60 ଡିଗ୍ରୀ ମିଳିଗଲା। ତେବେ ମୁଁ ଲେଖିପାରିବି BAC କୋଣ ଇକ୍ୱାଲ୍ ଟୁ କୋଣ CPD equal to 60 degree. ତେବେ ଏବେ ଆମେ CPD ତ୍ରିଭୁଜକୁ ଲକ୍ଷ୍ୟ କରିବା। ଦେଖ, ତ୍ରିଭୁଜ CPDରେ ଆମେ ଜାଣିଛୁ CP equal to PD ଏବଂ ଲକ୍ଷ୍ୟ କରୁଛୁ CPD ଏ କୋଣର ପରିମାଣ 60 ଡିଗ୍ରୀ। ତାହେଲେ ଏ ଦୁଇଟି କୋଣର ପରିମାଣ ସମାନ, ଅର୍ଥାତ୍ ସି କୋଣ ଏବଂ ଡି କୋଣର ପରିମାଣ ସମାନ। ତା ସହିତ ଆମେ ଏଇଠି ପାଇଗଲୁ CPD 60 degree. ତାହେଲେ ସବୁ କୋଣର ପରିମାଣ ଗୁଡ଼ିକ ମଧ୍ୟ 60 ଡିଗ୍ରୀ ହେବ। ଦେଖ, ତାହେଲେ 60 ଡିଗ୍ରୀ ଯଦି ସବୁ କୋଣର ପରିମାଣ ହେଉଛି, ତାହେଲେ CPD ମଧ୍ୟ ଏକ ସମବାହୁ ତ୍ରିଭୁଜ ହିଁ ହେବ। ତେଣୁ ମୁଁ ଲେଖିପାରିବି ତ୍ରିଭୁଜ CPDରେ CP equal to PD equal to CD ଲେଖିପାରିବି। ତେଣୁ ଏହା ଏକ ସମବାହୁ ତ୍ରିଭୁଜ। ବର୍ତ୍ତମାନ ପିଲାମାନେ, ACB ଦେଖିପାରୁଛ, ACB ଏଇ କୋଣର ପରିମାଣ କେତେ? 60 ଡିଗ୍ରୀ। ତାହେଲେ ମୁଁ ଲେଖିପାରିବି କୋଣ ACB equal to 60 degree ଏବଂ ଦେଖ PCD, ଅର୍ଥାତ୍ ଦେଖ PCD ଏଇ କୋଣର ପରିମାଣ ମଧ୍ୟ 60 ଡିଗ୍ରୀ। PCD କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ପିଲାମାନେ, ଏବେ ଆମେ BCP କୋଣକୁ ଏଇ ଦୁଇଟି କୋଣ ସହିତ ପ୍ଲସ୍ କରିବା। ତେଣୁ ଯଦି ମୁଁ BCP କୋଣକୁ ଉଭୟ ସାଇଡ଼୍ରେ ମିଶାଉଛି, ମୁଁ ଲେଖିପାରିବି କୋଣ ACB plus କୋଣ BCP equal to ଲେଖିପାରିବି PCD କୋଣ ପ୍ଲସ୍ BCP। ଦେଖ, BCPକୁ ମୁଁ ଉଭୟ ସାଇଡ଼୍ରେ ଯୋଗ କରିଛି। ବର୍ତ୍ତମାନ ACB କୋଣ ସହିତ ଯଦି BCP କୋଣ ମିଶି ଯାଉଛି, ଦେଖ, ଚିତ୍ରକୁ ଟିକେ ଲକ୍ଷ୍ୟ କର ପିଲାମାନେ, ACB କୋଣ ସହିତ BCP କୋଣ ମିଶିଗଲେ କ'ଣ ହେଉଛି? ଟୋଟାଲଟା ପୁରାଟା ହେଉଛି ACP କୋଣ। ସେଇଭଳି BCP କୋଣ ସହିତ ଯଦି PCD ଏଇ କୋଣଟି ମିଶି ଯାଉଛି, ତାହେଲେ ହେଉଛି BCD କୋଣ। ତେଣୁ ମୁଁ ଲେଖିପାରିବି କୋଣ ACP equal to କୋଣ BCD। ଏଇଭଳି ଭାବରେ ଲେଖିପାରିବା। ବର୍ତ୍ତମାନ ଦେଖ, ଏବେ ତ୍ରିଭୁଜ APC ଏଇ ପୁରା ତ୍ରିଭୁଜ ସହିତ ଆମେ BCD, ଯଦି ଏଇ BCD ତ୍ରିଭୁଜ ଏବଂ ACP ତ୍ରିଭୁଜକୁ ଆମେ ଲକ୍ଷ୍ୟ କରୁଛୁ, ତ୍ରିଭୁଜ APC ଓ ତ୍ରିଭୁଜ BCDରେ ଦେଖ, ତ୍ରିଭୁଜ ACP ଏବଂ ତ୍ରିଭୁଜ BCDରେ ଆମେ ଜାଣିଛୁ AC equal to BC, ସେଇଭଳି PC equal to PD। ଏହା ଅଙ୍କନ ଥିଲା ଏବଂ ଏହା ଆମକୁ ଦତ୍ତ ଥିଲା। ଏବଂ ଏଇଠି ଆମେ ପ୍ରମାଣ କ'ଣ କରିଛୁ? କୋଣ ACP equal to କୋଣ BCD, ଏହା ତଳେ ପ୍ରମାଣ କରିଥିଲୁ। ତେବେ ଏଇଠୁ ଆମେ ପାଇଗଲୁ ତ୍ରିଭୁଜ APC ସର୍ବସମ ତ୍ରିଭୁଜ PCD। ତେବେ ଯଦି ତ୍ରିଭୁଜ APC ତ୍ରିଭୁଜ BCD ସହିତ ସର୍ବସମ, ତେବେ ଏହାର ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ଦେଖ, ACP ଏଇ ତ୍ରିଭୁଜଟି BCD ଏଇ ତ୍ରିଭୁଜ ସହିତ ସର୍ବସମ, ତାହେଲେ ଏହାର ଅନୁରୂପ ବାହୁ ଅର୍ଥାତ୍ AP equal to BD ହୋଇପାରିବ। ତେଣୁ ମୁଁ ଲେଖିପାରିବି AP equal to BD। ବର୍ତ୍ତମାନ BD ବାହୁକୁ ମଧ୍ୟ ଲେଖିପାରିବି BP plus PD। ଲେଖିପାରିବି AP equal to BP plus PD। ଦେଖ, BDକୁ BP plus PD ଲେଖିପାରିଲେ। ବର୍ତ୍ତମାନ AP equal to BP plus PD ସହିତ ପିଲାମାନେ କିଏ ସମାନ ଥିଲା? PD ସହିତ PC। ଦେଖ, ଆମେ ଅଙ୍କନ କରିଥିଲେ, PC equal to PD ଅଙ୍କନ କରିଥିଲେ। ତେଣୁ PD ବଦଳରେ ଆମେ PCକୁ ମଧ୍ୟ ଲେଖିପାରିବା। ତେବେ AP equal to BP plus PC, ଯେହେତୁ PC equal to PD। ତେଣୁ ଏହା ଆମକୁ ପ୍ରମାଣ କରିବାକୁ ଦେଇଥିଲା। ପିଲାମାନେ, ଆଜିର କ୍ଲାସ୍ରେ ଆମେ କ୍ୱଶ୍ଚିନ୍ ନମ୍ବର 20, 21 ଏବଂ 22କୁ ପ୍ରମାଣ କରି ଦେଖିଲୁ। ନେକ୍ସଟ କ୍ଲାସ୍ରେ ପୁଣି ଆମେ 23 ନମ୍ବର ଠାରୁ ଆଲୋଚନା କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।